ଚାଲୁଥିବା ସ୍କୁଲକୁ ସରକାରଙ୍କର ଅନୁରୋଧ ବନ୍ଦ କରାଯାଉ। ଆଉ ସେ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ। ଲେଖିଦେଲେ 3 କିଲୋମିଟର ଭିତରେ କୋଉଠି ଗାଡ଼ଗଣ, ରଙ୍ଗମାଟିଆ, ଡମଣା ସବୁଆଡ଼େ ବୁଲିଲୁ। ତାଙ୍କ ସ୍କୁଲ ପିଲା ତାଙ୍କୁ ନ ଆଜ୍ଞା, ତାଙ୍କ ପଞ୍ଜ ପିଲା ତାଙ୍କ ଷଷ୍ଠ ବସିବେ, ତାଙ୍କ ଷଷ୍ଠ ପିଲା ସପ୍ତମରେ ବସିବେ। ଆମ ପିଲା ବି ଜାଗା ଆମର ଗୋଟେ ଯୋଡ଼େ ପିଲା ହେଇଛି ନେଇଯିବୁ, 130 ପିଲା ନେଇକିରି କାହା ସ୍କୁଲ ଦେବୁ ଆଉ କୋଉଠି ଦେବୁ? ଆମେ ଚାହୁଁଛୁ ଆମ ପିଲାମାନେ ଏଇଠି ଚଳୁଥିଲେ, ପଢୁଥିଲେ, ଆଉ ଏଇଠି ରଖନ୍ତୁ। ଆମେ ଅଭାବିକ ଲୋକ।
ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ମଞ୍ଚେଶ୍ୱର ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ଅଭିଭାବକ ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି। ବା ଆଜି ଯେଉଁ ସ୍କୁଲ ବନ୍ଦ ଅଛି, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଏବଂ ଦୁଇଟି ଶ୍ରେଣୀଗୃହ ତାଲା ପଡ଼ିଛି। ସାର୍, ଆପଣଙ୍କୁ ରାଜଧାନୀ କ୍ରାଇମକୁ ସ୍ୱାଗତ କରୁଛି। କ'ଣ କହିବେ, ଗୋଟେ ପ୍ରେସିଡେଣ୍ଟ ଅଛନ୍ତି ଆପଣ ଶିକ୍ଷା ଉତ୍କଳ ଅଭିଭାବକ ସଂଘର, କ'ଣ କହିବେ ଏଭଳି ଗୋଟେ ରାଜଧାନୀରେ?
ଦେଖନ୍ତୁ ଦେଖନ୍ତୁ, ଏ ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଆଠୁ କଷ୍ଟଦାୟକ ବୋଧେ ହୃଦୟ ଉଦାର ଜିନିଷ କିଛି ନାହିଁ। ଗୋଟେ ପଟେ ପିଲାମାନଙ୍କ ସ୍କୁଲ ଭିତରକୁ ଯିବା ପାଇଁ ତାଲା ପଡ଼ୁଛି, ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଯେଉଁଠି ସରକାର କହୁଛନ୍ତି ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏଠି କିନ୍ତୁ ସଭିଏଁ ପଢ଼ିବେ ବ୍ୟବସ୍ଥା କିଛି ନାହାନ୍ତି। ତେଣୁ ଏ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଏଠି, ଏଇ ସ୍କୁଲଟା କେଉଁ ପିଲାମାନେ, କେଉଁ ଶ୍ରେଣୀର ପିଲାମାନେ ବେଶୀ ପାଠ ପଢ଼ୁଛନ୍ତି ଆପଣ ଦେଖିବେ। ପାଖାପାଖି ଏଠି ବଡ଼ ବଡ଼ ବସ୍ତି ଅଛି, ଧୀରଗୁଡ଼ି ବସ୍ତି, ପାତ୍ରସାହି ବସ୍ତି, ମୁଣ୍ଡାସାହି ବସ୍ତି, ବିଭିନ୍ନ ବସ୍ତିର ପିଲା, ଯେଉଁ ସ୍ଲମ୍ ଏରିଆର ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଯେଉଁମାନେ ପଇସାର ଅଭାବ ଅଛି, ଯେଉଁମାନେ ପଇସା ନାହିଁ, ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ସବୁଠୁ କଷ୍ଟଦାୟକ ହେଲା ଏଇ ପିଲାଙ୍କୁ ପାଠ ପଢ଼ାଇବାକୁ ବଞ୍ଚିତ କରାଯାଉଛି। ଇଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ଖୋଦ ରାଜଧାନୀର କଥା। ଏବଂ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଇଁ କହୁଛନ୍ତି ଶିକ୍ଷାର ବିକାଶ ହେଉଛି, ଶିକ୍ଷାର ଉନ୍ନତି ହେଉଛି, ତେଣୁ ସେଠି ସେହି ସମୟରେ ଶିକ୍ଷାର କେମିତି ପିଲାମାନଙ୍କୁ ପାଠ ପଢ଼ିବାରେ ବଞ୍ଚିତ କରାଯାଉଛି, ଇଏ ଗୋଟେ ଉଦାହରଣ। ଇଏ ଭୁବନେଶ୍ୱର ଅନେକ ସ୍କୁଲରେ ଏମିତି ଘଟଣା ଘଟୁଛି। କେଉଁଠି କେତେବେଳେ କାଁ ଗଣମାଧ୍ୟମ ଆସୁଛି, କେଉଁଠି ଦାବି ହେଇଯାଉଛି। କିନ୍ତୁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି ସରକାରରେ, ଶିକ୍ଷାର ବ୍ୟବସ୍ଥାର ଆଉ କିଛି ନାହିଁ। ଏବଂ ସବୁଠୁ କଷ୍ଟଦାୟକ ହେଲା ଯେଉଁ ପିଲାମାନେ ପାଠ ପଢ଼ିବେ ଯିବେ କୁଆଡ଼େ? ଏ ପିଲାମାନେ ପାଠ ପଢ଼ୁଛନ୍ତି ଏଇଠି ଘର ତାଙ୍କର ପାଖରେ, ଯିବେ କୁଆଡ଼େ? 3 କିଲୋମିଟର 4 କିଲୋମିଟର ଦୂରରେ ଯିବା ପାଇଁ ଏ ପ୍ରୋତ୍ସାହନ ଦେଉଛନ୍ତି। 3 କିଲୋମିଟର 4 କିଲୋମିଟର ତ କୌଣସି ସରକାରୀ ସ୍କୁଲ ଏଠି ନାହିଁ। ଏବଂ ଏ ପିଲାମାନେ ଯିବେ କେମିତି? ସେ ଯାକେ ଯିବେ କେମିତି? କ'ଣ ବ୍ୟବସ୍ଥା ସରକାର କରିଛନ୍ତି? ଏବଂ ସବୁଠୁ କଷ୍ଟଦାୟକ ହେଲା ଏଠି ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ 2 4ଟି ସ୍କୁଲ ଅଛି, ପାଖାପାଖି ସ୍କୁଲ ଅଛି। ଏ ଯେଉଁ ଅଧିକାର, ଶିକ୍ଷା ଅଧିକାର ଯେଉଁମାନେ ଅଧିକାରୀ ରହିଲେ, ସେମାନେ ତାଙ୍କର ତ ମାନେ ମଧୁଚନ୍ଦ୍ରିକା ସାଜିଛନ୍ତି। ସେମାନେ ଚାହୁଁଛନ୍ତି ଏଠୁ ଏ ପିଲାମାନେ ଯାଆନ୍ତୁ, ସେ ସରକାରୀ ସ୍କୁଲ ଛାଡ଼ିକି ବେସରକାରୀ ସ୍କୁଲରେ ପାଠ ପଢ଼ିଲେ ତାଙ୍କ ପକେଟ୍ ଗରମ ହେବ। ସେ ପକେଟ୍ ଗରମ କରିବା ପାଇଁ ଏ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ଏଠୁ ବାହାର କରୁଛନ୍ତି। ଷଷ୍ଠ ସପ୍ତମ ଶ୍ରେଣୀ ଆଜି ବାହାର କରୁଛନ୍ତି, କାଲି ସମ୍ପୂର୍ଣ୍ଣ ଭାବେ ସ୍କୁଲ ବନ୍ଦ କରିବା ପାଇଁ ଇଏ ଚକ୍ରାନ୍ତ। କାହିଁକି ନା ଗୋଟେ ପିଲା ଯଦି ତା ପିଲା, ଗୋଟେ ଅଭିଭାବକର ପିଲା, ଦୁଇଟି ପିଲା, ଗୋଟେ ପ୍ରାଇମେରୀରେ ପାଠ ପଢ଼ୁଥିବ, ଗୋଟେ ଏମ୍ଇରେ ସ୍କୁଲରେ ପାଠ ପଢ଼ୁଥିବ, ପ୍ରଥମରୁ ପଞ୍ଚମରେ ଜଣେ ପାଠ ପଢ଼ୁଥିବ, ଆଉ ଜଣେ ଏମ୍ଇ ସ୍କୁଲରେ ପାଠ ପଢ଼ୁଥିବ, ତାହେଲେ ସେ କେମିତି ଗୋଟେ ସ୍କୁଲ ଏ ସ୍କୁଲରେ ପାଠ ପଢ଼ିବ, ଆଉ ଗୋଟେ ସ୍କୁଲ ଅନ୍ୟ ସ୍କୁଲ କେମିତି ପାଠ ପଢ଼ିବ? ଯେଉଁଠିକି ଛାଡ଼ିବ ଦୁଇଟା ପିଲାଙ୍କୁ ଛାଡ଼ିବ ନା। ତେଣୁକରି ସେ ପିଲାମାନଙ୍କ ଆଇଦର ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ ଗୋଟେ ବାଟ ଖୋଲୁଛନ୍ତି, ଡାଇରେକ୍ଟ ନ କହି ଇନଡାଇରେକ୍ଟ କହୁଛନ୍ତି। ତେଣୁକରି ଇଏ ଗୋଟେ ବିକଳ ଚିତ୍ର ଶିକ୍ଷା ବ୍ୟବସ୍ଥାଟା। ଏ ସରକାର, ଏ ରଙ୍ଗମରା ସରକାରର ଅସଲ ଚେହେରା ଧରାପଡ଼ିଛି। ଏବଂ ତାଙ୍କର ଯେଉଁ ଦୋଷ ଦୁର୍ବଳତା ଲୁଚେଇବା ପାଇଁ, ତାଙ୍କର ଯେଉଁ ପ୍ରକୃତ ବାସ୍ତବ କଥାକୁ ଲୁଚେଇବା ପାଇଁ ଇଏ ବ୍ୟବସ୍ଥା କରୁଛନ୍ତି। କାହିଁକିନା ଏମାନେ ଶିକ୍ଷକ ଦେଇପାରୁନାହାନ୍ତି।
ବର୍ତ୍ତମାନ ଯଦି ଦେଖିବା, ନୂତନ ଶିକ୍ଷାନୀତି ବିଷୟରେ ବାଲ ବାଟିକା ସ୍କୁଲ ଗୁଡ଼ିକ ସବୁ ସ୍କୁଲରେ ହେଇଛି ଏବଂ ଏହା ପାଇଁ ଅନେକ ଅର୍ଥ ମଧ୍ୟ ଆସିଛି ଏବଂ ବାଲ ବାଟିକା ସ୍କୁଲ ଚାଲିବ। ଏହାପରେ ମଧ୍ୟ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କୁ ଅବହେଳିତ କରାଯାଉଛି।
ଦେଖନ୍ତୁ, ବାଲ ବାଟିକା ସ୍କୁଲ କେଉଁଠି ଆରମ୍ଭ ହେଲାଣି? ସରକାର କେବଳ ବାହା ବାହା ସ୍ପଟ ମାରୁଛନ୍ତି, ବାହା ବାହା କଥା, ବଡ଼ ବଡ଼ କଥା କହୁଛନ୍ତି। କେଉଁଠି ବାଲ ବାଟିକା ସ୍କୁଲ ଖୋଲିଲାଣି? ଦେଲେ NEP 2020 ଓଡ଼ିଶାରେ ଲାଗୁ କଲେ ମୋତେ କୁହନ୍ତୁ, ଯେକୌଣସି ଜିନିଷ ହୁଏ ତା ପୂର୍ବରୁ ଆଲୋଚନା ହୁଏ ନା ଆଲୋଚନା ହୁଏନି? ଅଭିଭାବକଙ୍କ ସହିତ ଆଲୋଚନା ହୁଏ, ଲୋକମାନଙ୍କୁ ସଚେତନ କରାଯାଏ। କୌଣସି ସଚେତନ ହେଇଛି ନା? ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି? ଯେଉଁ PTA meeting ରଖିଛନ୍ତି, ପ୍ୟାରେଣ୍ଟ ଟିଚର ମିଟିଂ ରଖନ୍ତି, କରିଛନ୍ତି ନା ସେମାନେ କେଉଁଠି କରିଛନ୍ତି? ଇଏ ସରକାର କେବଳ ମିଛ କଥା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଇଏ କେବଳ ଗୋଟିଏ କ୍ଷେତ୍ରରେ ମାତିଛନ୍ତି, କେମିତି ପଇସା ଯୋଗାଡ଼ କରିବେ। ସେ ରଙ୍ଗ ମାରିକି ପଇସା କରିବେ, ସେ ଶିକ୍ଷା ସ୍କୁଲକୁ ବନ୍ଦ କରି ପଇସା କରିବେ, କିନ୍ତୁ ପଇସା ଆଙ୍କ ଦରକାର। ଇଏ ପଇସା ଦରକାର ଏ ସରକାରଙ୍କର। ଇଏ ହାଁ ହାଁ ହେଉଛନ୍ତି ପଇସା ଖାଇବା ପାଇଁ। ତେଣୁକରି ଇଏ ପିଲାଙ୍କ ଭବିଷ୍ୟତ ଦେଖନ୍ତିନି। ମୋତେ କୁହନ୍ତୁ, ପ୍ରଥମରୁ ପଞ୍ଚମ ପାଠ ପଢ଼ିବେ, ଅଷ୍ଟମ ଦଶମ ଶ୍ରେଣୀ ପାଠ ପଢ଼ିବେ, ଷଷ୍ଠ ସପ୍ତମ ପିଲା ଯିବେ କୁଆଡ଼େ? ସେ ଅନ୍ୟ ସ୍କୁଲରେ ପାଠ ପଢ଼ିଲେ ପୁଣି କ'ଣ ଅଷ୍ଟମ ଶ୍ରେଣୀ ପିଲା ଏଠି ପାଠ ପଢ଼ିବାକୁ ଆସିବେ କି? ତେଣୁକରି ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ବନ୍ଦ କରିବା ପାଇଁ ଏ ଚକ୍ରାନ୍ତ ଏ ସରକାର, ଏ ମନ୍ତ୍ରୀଙ୍କ ଚକ୍ରାନ୍ତ। ତେଣୁ ଏ କଥାକୁ ଗ୍ରହଣ କରାଯିବନି, ଦୃଢ଼ ଭାବରେ ଜବାବ ଦିଆଯିବ। ଆଗାମୀ ଦିନରେ ମନ୍ତ୍ରୀକି ରାଜରାସ୍ତାରେ ଆଉ ଛଡ଼ାଯିବନି, ବୁଲେଇ ଦିଆଯିବନି। ଯଦି ପିଲାଙ୍କ ଭବିଷ୍ୟତ ସହିତ ସେ ଖେଳ ଖେଳିବେ, ଆମକୁ ଭଲ ଜବାବ ଅଭିଭାବକ ସଂଘ ତରଫରୁ ଦିଆହେବ ଏବଂ ସାଧାରଣ ଯେଉଁମାନେ ଅଭିଭାବକ ରହିଲେ ଏ ସ୍କୁଲ ସହିତ ସାଧାରଣ ନାଗରିକମାନେ ମଧ୍ୟ ଜବାବ ଦେବେ। ଏ ସରକାର ବେଶୀ ଦିନ ଆଉ ଆୟୁଷ ନାହିଁ। ଏ ସରକାର ଆସୁ ଆସୁ ଯଦି ଏଇଭଳି ବ୍ୟବସ୍ଥା କରିବ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ବଦଳରେ ବିକଳ କରିବ, ବିକଳାଙ୍ଗ କରିବ, ଆଉ ଆକୁ ଏ ସୁଯୋଗ ଦିଆଯିବନି, ଆକୁ ଜବାବ ଦିଆଯିବ।
ତୃପ୍ତିମୟୀ ସାହୁ। ମୁଁ ବନ୍ଦ ହେଲାଣି।
ବନ୍ଦ କେବେଠୁ?
ଏପ୍ରିଲ 1ଠୁ।
ଏ ବାରଣ୍ଡାରେ ବସିକି ପଢୁଛନ୍ତି କ'ଣ ପାଇଁ?
କ୍ଲାସ୍ ରୁମ୍ ତ ତାଲା ପକେଇ ଦେଇଛନ୍ତି, ଟିଚର୍ ବି କେହି ଆସୁନାହାନ୍ତି।
ତାଲା କିଏ ପକେଇଛି?
Head ma'am.
କ'ଣ ପାଇଁ ତାଲା ପଡ଼ିଲା?
କ୍ଲାସ୍ ସ୍କୁଲ ବନ୍ଦ ହେଇଯିବ ବୋଲି କହିଲେ, ତାପରେ କ୍ଲାସ୍ ରୁମ୍ ବନ୍ଦ କରିଦେଲେ।
ସ୍କୁଲ ବନ୍ଦ ହେବା ମାନେ ଟିଚର ଆସୁନାହାନ୍ତି? ଶିକ୍ଷକ ଅଭାବ।
ଟିଚର ଅଭାବରୁ।
ଆଉ ଏଠି ପଢୁଛ, ଟିଚର ଆସୁଛନ୍ତି, ଏବେ ପଢଉଛନ୍ତି ନା ପଢଉନାହାନ୍ତି?
ପଢ଼ୁନାହାନ୍ତି।
ନିଜେ ନିଜେ ଆସୁଛ, ବସିକି ଯାଉଛ। କେତେ ସମୟ ପ୍ରାୟ ପାଖାପାଖି ବସୁଛ?
7ଟାରୁ 11ଟା।
ତମ ନାଁ କ'ଣ?
ସ୍ୱପ୍ନା ନାୟକ।
କେତେଟାରେ ଆଜି ସ୍କୁଲ ଆସିଥିଲେ?
ଆଜି 7ଟାରୁ, 6:30ଟାରୁ ଆସିଥିଲୁ।
ସେ ସ୍କୁଲ ପଢ଼ା ହେଲା?
ନା।
ଦିଦିମାନେ ଆସୁଛନ୍ତି?
ନା।
ବରଣ୍ଡାରେ କ'ଣ ପାଇଁ ବସୁଛ?
ବରଣ୍ଡାରେ ବସିଛୁ କାରଣ ସ୍କୁଲ ତାଲା, ଯେଉଁ କ୍ଲାସ୍ ରୁମ୍ ତାଲା ପଡ଼ିଛି, ଆଉ ଆମେ କେମିତି ବସିକି ପଢ଼ିପାରିବୁ? ସେଥିପାଇଁ ବରଣ୍ଡାରେ ବସିକି ଆମେ ପଢ଼ୁଛୁ।
ଯେ ବର୍ତ୍ତମାନ ପିଲାଙ୍କ କହିବା ମୁତାବିକ ସ୍କୁଲରେ ତାଲା ପଡ଼ିଛି ଏବଂ ସ୍କୁଲରେ ଟିଚର ନାହାନ୍ତି, ତାଙ୍କୁ ଆସିକି ପଢ଼ଉନାହାନ୍ତି। ଯେଉଁ ସିଏ 1 ତାରିଖଠୁ ସ୍କୁଲ ଆସିଲେଣି, ଜଏନ୍ କଲେଣି, କିନ୍ତୁ ତାଙ୍କୁ ନିୟମିତ ଭାବେ ପଢ଼ାଯାଉନି ଏବଂ ସେମାନେ ବାରଣ୍ଡାରେ ବସିଛନ୍ତି। ଆଉ କିଛି ପିଲା ଅଛନ୍ତି।
ମୋ ନାଁ ହେଲା ବଦ୍ରିନାଥ ସାହୁ।
କେତେବେଳୁ ଏଇ ବାରଣ୍ଡାରେ ବସିଲେଣି?
ଆମେ ହେଲା 7ଟାରୁ।
ପଢ଼ା ହଉନି, କ'ଣ ପାଇଁ ପଢ଼ା ହଉନି?
ସାର୍ କି ନାହାନ୍ତି ଆଉ।
ସାର୍ ଦିଦି ନାହାନ୍ତି। ଆଉ ଏବେ ବି ଦିଦି ଆସିକି ଆପଣଙ୍କୁ ପଢ଼ଉଛନ୍ତି ନା ପଢ଼ଉନାହାନ୍ତି?
ପଢ଼ଉନାହାନ୍ତି।
ଏମିତି ବାରଣ୍ଡାରେ ବସିଛନ୍ତି?
ଆଜ୍ଞା।
କାରଣ କ'ଣ?
କାହିଁକିନା ମ୍ୟାମ୍ ସାର୍ କି ନାହାନ୍ତି। ସାର୍ ଯେଉଁ ସାର୍ କହିଲେ ଯେ ଷଷ୍ଠ ସପ୍ତମ ବନ୍ଦ ଅଛି, ସେଥିପାଇଁକି ଆମେ ବାରଣ୍ଡାରେ ବସୁ। ମଧ୍ୟାହ୍ନ ଭୋଜନ ବି ମିଳେନି।
ମୋ ନାଁ ସ୍ୱପ୍ନା ନାୟକ। ମୋର ସପ୍ତମ ହେଲା ଆଉ ମୁଁ ରେଲୱେ କଲୋନୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ଆଉ ଆମେ ପରୀକ୍ଷା ସରିବା ସମୟରେ 1 ତାରିଖରେ ଆସି ଆମ ପ୍ରଧାନ ଶିକ୍ଷକ ଆସିକି ଆମକୁ, ଶିକ୍ଷୟିତ୍ରୀ ଆସିକି ଆମକୁ କହିଲେ କି ଆଉ ତୁମର ଷଷ୍ଠ ସପ୍ତମ ବନ୍ଦ ହେଇଯିବ, ତୁମେ ଆଉ ଆସିବା ଦରକାର ନାହିଁ, ତୁମକୁ ଆଉ ଖାଦ୍ୟ ବି ମିଳିବନି। ଆମେ ସମସ୍ତେ ମନ ଦୁଃଖ କଲୁ। ତାପରେ ସମସ୍ତେ କାନ୍ଦିଲୁ। ଘରେ ଯାଇକି ସମସ୍ତଙ୍କୁ କହିଲୁ କି ମା ବାପାଙ୍କୁ କହିଲୁ କି ସ୍କୁଲ ବନ୍ଦ ହେଇଯିବ କହୁଛନ୍ତି। ମା ବାପା ବି ବହୁତ ମନ ଦୁଃଖ କରି, ସାଙ୍ଗ ବି ମନ ବହୁତ ଖରାପ ଥିଲା। ଆଉ ସେ ଯାଇ କହିଲେ କି ଆଉ ତୁମେ ତଥାପି ସ୍କୁଲରେ ଯାଅ, ସ୍କୁଲରେ ବସି ତଥାପି ପଢ଼ ପଢ଼। ଆଉ ଆମେ ସମସ୍ତେ ଆସି ଏଇଠି ସବୁଦିନ ଆସିକି 1 ତାରିଖରୁ ବସି, ସେ କହିଲେ ଯେଉଁ 1 ତାରିଖରୁ, ତାପରେ ଆମେ ତା ପରଦିନଠୁ ଆସିକି ସବୁବେଳେ ବସିକି ଏଇଠି।
କାହିଁକି ସ୍କୁଲ ବନ୍ଦ ହେଇଯିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କ'ଣ କାହିଁକି ବନ୍ଦ ହେବ ବୋଲି ପଚାରିଲନି ତମେ? କ'ଣ ପାଇଁ ବନ୍ଦ ହେବ ସେ କ'ଣ କହିଲେ?
ସେ କହୁଛନ୍ତି ଟିଚର ଅଭାବରୁ ସ୍କୁଲ ବନ୍ଦ ହେବ କହୁଛନ୍ତି। କହୁଛନ୍ତି ଟିଚର ସ୍କୁଲରେ ନାହାନ୍ତି, ଆଉ ଯେଉଁ 2 ଜଣ ଟିଚର ଅଛନ୍ତି ଆମର, ସେ 2 ଜଣ ଅଲଗା ସ୍କୁଲକୁ ପଳେଇବେ, ସେଇଟା କ'ଣ କହୁଛନ୍ତି।
ଆଉ ଗୋଟେ କହିଲେ ଯେ ଏଇ ସ୍କୁଲଠୁ ତମକୁ ପାଖ ସ୍କୁଲ ଯୋଉଟା ଅଛି, ତମର ଅନେକ ସାଙ୍ଗସାଥି ପଳେଇଲେଣି, ଅନ୍ୟ ସ୍କୁଲକୁ ଟିସି ନେଇକି ଗଲେଣି।
ଟିସି ନେଇ ସବୁ ଯାଇଛନ୍ତି ନା କି ଟିସି ନେଇନାହାନ୍ତି?
କେହି ନେଇନାହାନ୍ତି ନା।
ତାହେଲେ ତମେ ଏବେ ସବୁ କରିବ କ'ଣ ସବୁ?
ଏବେ ଖାଲି ସମସ୍ତେ ଲାଗିଛନ୍ତି କି ଆଉ ଯେମିତି ସ୍କୁଲ ବନ୍ଦ ନ ହଉ। ସମସ୍ତେ ଚାହୁଁଛନ୍ତି ସ୍କୁଲ ଯଦି ବନ୍ଦ ହେଇଯିବ ତାହେଲେ ମାନେ ଆହୁରି କେତେ ପିଲାଙ୍କର ବି ଜୀବନ ନଷ୍ଟ ହେଇଯିବ ତ।
କ'ଣ ଡେଲି ସେଇ ଏଠି ପାଠ ପଢୁଛ ନା କିଏ ପାଠ ପଢୁଛି?
ନାଇଁ, ଆମେ ଡେଲି ଆସିକି ଏଇଠି ବସୁଛୁ, କେହି ଟିଚର ଆସୁନାହାନ୍ତି।
ମୋର ନାତିଟିଏ ପଢ଼ୁଛି, ତାର ଅଭିଭାବକ ହିସାବରେ ନାତିଟି ମୋ ପାଖରେ ଅଛି। ମୁଁ ତାର ଚଳପ୍ରଚଳରେ ସବୁଥିରେ ଭାଗିଦାର ଅଛି। ମୁଁ ଅଭିଭାବକ ହିସାବରେ ଯିବା ଆସିବା କରୁଛି। ଆଉ
କ'ଣ ଏବେ ସ୍କୁଲରେ ବାରଣ୍ଡାରେ ତାଲା ପଡୁଛି, ପିଲା ନାତି ଆପଣଙ୍କର ବାହାରେ ବସି?
ମୁଁ ତ ଜାଣିନଥିଲି।
ଏ ପିଲା ଟିକେ ସାଇଲେଣ୍ଟ ରୁହ।
ଜାଣିନଥିଲି। ପିଲାମାନେ ଯେତେବେଳେ ପାସ୍ କରିଗଲା ପରେ ମୋତେ ନାତି ଘରେ କହିଲା ଯେ ଅଜା, ଆମର ସ୍କୁଲରେ ଆଉ ସ୍ଥାନ ନାହିଁ। ମୁଁ କହିଲି କାହିଁକି ନାହିଁ? ମୁଁ ଆସିଲି ବୁଝିବାକୁ। ମୁଁ ଆସି ଦେଖିଲା ବେଳକୁ ଏଇ ଘର ଗୁଡ଼ିକ ତାଲା ପଡ଼ିଛି ଆଉ ତାଙ୍କ ଖାଇବାକୁ ବର୍ଜନ କରାଯାଉଛି, ଖାଇବା ଦିଆଯାଉନି। କିନ୍ତୁ ସେପଟେ 1ରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ଖାଉଛନ୍ତି, ଅବଶିଷ୍ଟ ଫୋପଡ଼ା ହେଇଯାଉଛି ଗାଈ ମୁହଁରେ। କିନ୍ତୁ ଏ ପିଲାମାନେ ଭୋକ ଉପାସରେ ଛଟପଟ ଯେ ଏମାନଙ୍କୁ ଦିଆଯାଉନି। ଆଉ ଯଦି ଡାକିକିରି ସେଇ ପରଶୁଣି ଲୋକମାନେ ଦେଇଦେଲେ ତାଙ୍କୁ ଆପୋଷ କରାହେଉଛି, ବନ୍ଦ କରାଯାଉ।
ବର୍ତ୍ତମାନ ଆପଣ ତାଲା ପଡ଼ିଲା, ପିଲା ପାଠ କେମିତି ପଢ଼ିବ, କୋଉଠିକି
ଆମେ ସେଇ ଅଭିଯୋଗ କଲୁ। ସେଇ ଅଭିଯୋଗରେ ସାର୍ମାନେ କହିଲେ ଆମେ ଜାଣିନୁ, ତୁମେ ସରକାରକୁ ଏଇ ଜିନିଷ ଅନୁଗୋଚର କରାଯାଉ। କିନ୍ତୁ ସରକାରଙ୍କ ଆହ୍ୱାନ ତ ଡେଲି ଆମେ ଶୁଣୁଛୁ, ବନ୍ଦ ହୋଇଥିବା ସ୍କୁଲ ଖୋଲାଯାଉ, ବନ୍ଦ ହୋଇଥିବା ସାର୍ମାନଙ୍କୁ ଦିଆଯାଉ, ଆଭେଲେବୁଲ୍ କରାଯାଉ। ସରକାରଙ୍କର ପେପରରେ, ଟିଭିରେ, ଘୋଷଣାରେ, ଉଦ୍ଘାଟନରେ କୌଣସି ଅଭାବ ନାହିଁ। କିନ୍ତୁ ଚାଲୁଥିବା ସ୍କୁଲକୁ ସରକାରଙ୍କର ଅନୁରୋଧ ଯେ ବନ୍ଦ କରାଯାଉ। ଆଉ ସେ ପିଲାମାନେ ପାଠପଢ଼ାରୁ ବଞ୍ଚିତ। ଲେଖିଦେଲେ 3 କିଲୋମିଟର ଭିତରେ କେଉଁଠି ଗାଡ଼କଣ, ରଙ୍ଗମାଟିଆ, ଡମଣା ସବୁଆଡ଼େ ବୁଲିଲୁ। ତାଙ୍କ ସ୍କୁଲ ପିଲା ତାଙ୍କୁ 9ଟା ଆଜ୍ଞା, ତାଙ୍କ ପଞ୍ଚମ ପିଲା ତାଙ୍କ ଷଷ୍ଠରେ ବସିବେ, ତାଙ୍କ ଷଷ୍ଠ ପିଲା ସପ୍ତମରେ ବସିବେ। ଆମ ପିଲା ପାଇଁ ଜାଗା ନାହିଁ। ଆମର ଗୋଟେ ଯୋଡ଼େ ପିଲା ହେଇଛୁ, ହଁ ନେଇଯିବୁ। 130 ପିଲା ନେଇକିରି କାହା ସ୍କୁଲରେ ଦେବୁ ଆଉ କେଉଁଠି ଦେବୁ? ଆମେ ଚାହୁଁଛୁ ଆମ ପିଲାମାନେ ଏଇଠି ଚଢ଼ୁଥିଲେ, ଚଳୁଥିଲେ, ପଢ଼ୁଥିଲେ, ଆଉ ଏଇଠି ରଖନ୍ତୁ। ଆମେ ଅଭାବିକ ଲୋକ, ବାହାରକୁ କୁଆଡ଼େ ଗାଡ଼ି ଘୋଡ଼ା ଭଡ଼ା କରିକିରି ହଜାର ହଜାର ସାରିପାରିବୁନୁ।
ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପଢ଼େଇ ପାରିବୁନୁ। ଆମକୁ ଶିକ୍ଷକ ମାଷ୍ଟର ଦିଆଯାଉ, ଆମ ସ୍କୁଲକୁ ଖୋଲାଯାଉ, ଆମର ଅନୁରୋଧ ଏତିକି ଆଜ୍ଞା।
ଖୋଦ୍ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜି ପିଲାମାନେ ସ୍କୁଲ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି ଏବଂ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ସ୍କୁଲର ଦୁଇଟି କକ୍ଷ ତାଲା ପଡ଼ିଛି। ତେବେ ଦୁଇଟି କ୍ଲାସ୍ ଷଷ୍ଠ ଏବଂ ସପ୍ତମ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏଇ ସ୍କୁଲରେ ପଢ଼ନ୍ତି। ଆଜି ଶିକ୍ଷା ଅଭାବରୁ ସେମାନେ ବାରଣ୍ଡାରେ ବସୁଛନ୍ତି ଏବଂ ଦୁଇଟି ଶ୍ରେଣୀଗୃହ ତାଲା ପଡ଼ିଛି। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।